ବୀରପୁତ୍ର ରାଣା ପ୍ରତାପଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ଗନ୍ ସାଲ୍ୟୁଟ୍ରେ କମ୍ପିଲା ଅନୁଗୁଳ କୃଷ୍ଣଚନ୍ଦ୍ରପୁର ଗାଁ। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ବାପା ମାଙ୍କ ଚିତାଭସ୍ମକୁ ଗଙ୍ଗାରେ ବିସର୍ଜନ କଲେ ସିଡିଏସ୍ ରାୱତଙ୍କ ଦୁଇ ଝିଅ। ବରଗଡ଼ରେ ଘରୋଇ କଳହର ପରିଣତି। ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରେ ଭାଇ ଉପରକୁ ଭାଇର ଏସିଡ୍ ମାଡ଼। ଚାରି ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ବଜାରରେ ଏସିଡ୍ର ସହଜ ଉପଲବ୍ଧ ଓ ଆକ୍ରୋଶରୁ ଆକ୍ରମଣକୁ ନେଇ ବଢୁଛି ଚିନ୍ତା। ବଢୁଥିବା ବ୍ୟଭିଚାର ସହ ଆସେମ୍ବଲିକୁ ଅସମ୍ମାନ ନେଇ ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ ଜଗନ୍ନାଥଙ୍କ ପାଖେ ଶରଣ। ସେପଟେ ଛାତ୍ର କଂଗ୍ରେସ କର୍ମୀଙ୍କ ଉପରେ ପୋଲିସର ବର୍ବରତା ପ୍ରତିବାଦରେ 14ରେ ସବୁ ଏସ୍ପି ଅଫିସ ଘେରିବ କଂଗ୍ରେସ। ଖାଇଗଲେ ଠାକୁରଙ୍କ ସମ୍ପତ୍ତି। ରାଜ୍ୟ ସାରା ଦେବାଦେବୀ ମନ୍ଦିରରେ ହୋଇଛି ଶହ ଶହ କୋଟିର ଭୂ ସମ୍ପତ୍ତି, ଅଳଙ୍କାର ଓ ଫସଲ ଦେୟରେ ହରିଲୁଟ୍। 13 ମନ୍ଦିରର ତଥ୍ୟ ଦେଇ ଗୁମର ଖୋଲିଲେ ସିଏଜି, ଘେରିଲେ ବିରୋଧୀ। ଓକାକ୍ ସାଇବର ଠକେଇରେ ଧରାପଡ଼ିନଥିବା ତୃତୀୟ ବ୍ୟକ୍ତିର କାରନାମା। ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଦୁଇଟି ଆକାଉଣ୍ଟ ନମ୍ବର ପଠାଇ 98,000 ଟଙ୍କା ମାଗୁଥିବା ଅଭିଯୋଗ। ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଛନ୍ତି ଆଉ ଦୁଇ ଚିଟର। କଷ୍ଟଲବ୍ଧ ଅର୍ଥ ଫେରି ପାଇବାକୁ ନିର୍ଣ୍ଣାୟକ ଲଢ଼େଇ କରିବେ ରାଜ୍ୟର କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ। ଜାନୁଆରୀରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦେବେ ଧାରଣା। ପରେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଆନ୍ଦୋଳନ ବ୍ୟାପ୍ତ କରିବାକୁ ମିଳିତ ମଞ୍ଚର ନିଷ୍ପତ୍ତି। ଏବଂ 7 ଦିନର ରହଣି ସତ୍ତ୍ୱେ ମିଶିଲାନି ତପସ୍ୱିନୀ ସୁମିତଙ୍କ ମନ। ଆସ୍କା ଗେଷ୍ଟ ହାଉସ୍ରୁ ଛୁର 24 ଘଣ୍ଟା ପରେ ବି ଡାକ୍ତର ସ୍ୱାମୀଙ୍କ ପତ୍ତା ନ ପାଇ ଥାନାକୁ ଗଲେ ପତ୍ନୀ। ସୁମିତଙ୍କ ଓକିଲ କହିଲେ, କୁଆଡ଼େ ଯାଇନାହାନ୍ତି, ଅସୁସ୍ଥତା ଯୋଗୁଁ ବନ୍ଧୁ ଘରେ ଅଛନ୍ତି।